କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମରେ ଭାଦ୍ରବ ମାସରେ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷା। ଗ୍ରାମର କୁମାରୀ ଓ ନବବଧୂ ଓଷା ମାଧ୍ୟମରେ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି। ଅତୀତରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ 13 ନଈ 7 ଦରିଆ ପାର ହୋଇ ଯାଉଥିବା ବେଳେ ଭାଇର ମଙ୍ଗଳ କାମନା ଓ ନିଜର କଷ୍ଟ ଦୂର ପାଇଁ ତପୋଇ ମା ମଙ୍ଗଳାକୁ ସ୍ମରଣ କରି ପୂଜା କରିଥିବା କାରଣରୁ ଗ୍ରାମରେ ନିଜ ଭାଇର ଓ ପରିବାରର ମଙ୍ଗଳ କାମନା କରି ଏହି ଓଷା କରାଯାଉଛି। ଏହି ଓଷା ଓଡ଼ିଆ ପୁଅର ବୋଇତ ଯାତ୍ରାର କଥାକୁ ସଦା ସର୍ବଦା ପାଇଁ ଜୀବିତ ରଖିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
ହଁ, ଏହା ତ ବହୁତ ପାରମ୍ପରିକ ଏବଂ ବହୁତ ଐତିହାସିକ ଏହା କାର୍ଯ୍ୟକ୍ରମ ହେଉଛି। ଆଉ ଆମ ଗାଁରେ ବିଶେଷ କରି ଯେଉଁ ବୋଇତ ବନ୍ଦାଣ ଯେଉଁ ଉତ୍ସବଟା ହେଉଛି, ତ ସେଠାରେ ବହୁତ ବହୁତ ଲୋକ ବି ଆସନ୍ତି। ସେଥିରେ ବହୁତ ଯାହାର ଯେମିତିକି ତପୋଇ, ଆମ ପାରମ୍ପରିକ ହିସାବରେ ତପୋଇ ତାଙ୍କ ସାଧବ ପୁଅ ଯେମିତି ବାଣିଜ୍ୟ କରିବାକୁ ଯାଇଥିଲେ, ନାରୀକୁ ନିର୍ଯାତନା ଦିଆଯାଉଥିଲା, ତାଠୁ ଏପରି ସେ ବାହାର କରିକି ତାଙ୍କୁ ଆଣିଲେ ଏବଂ ତାପରେ ଯେତିକି ସେ ଖୁସି ହେଲେ, ତପୋଇକୁ ତାହା ଏକ ନାଟକ ରୂପରେ ଏକ ରୂପାନ୍ତରିତ କରାଯାଉଛି। ତ।